ବୁଢ଼ା ବୁଢ଼ୀମାନେ 8 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ରାୟଗଡ଼ା ବ୍ଲକର ଗାଜି ଗାଁ ପଞ୍ଚାୟତ ଗ୍ରାମର ପ୍ରାୟ 20ରୁ 25 ବୁଢ଼ାବୁଢ଼ୀମାନେ ପ୍ରାୟ 15 କିଲୋମିଟର ଦୂରରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ ଯେ ସେମାନଙ୍କୁ 8 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଏ ବିଷୟରେ ନିକଟସ୍ଥ ପଞ୍ଚାୟତ ଅଧିକାରୀଙ୍କୁ ଫରିୟାଦ କଲେ ଭାରପ୍ରାପ୍ତ ପଞ୍ଚାୟତ ଅଧିକାରୀ ପୋଷ୍ଟ ଅଫିସକୁ ନହେଲେ ବ୍ୟାଙ୍କ ଯିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ପୋଷ୍ଟ ଓ ବ୍ୟାଙ୍କ କର୍ମଚାରୀମାନେ ବାର୍ଦ୍ଧକ୍ୟ ଭତ୍ତା ଆସିନି କହି ତିରସ୍କାର କରୁଛନ୍ତି। ଯଦିଓ ପୋଷ୍ଟ ଅଫିସରେ ଭତ୍ତା ଟଙ୍କା ନ ମିଳେ, 500 ଦେଲାବେଳେ 50 ଟଙ୍କା କାଟି ଦେଉଛନ୍ତି। ପୋଷ୍ଟ ଅଫିସର କର୍ମଚାରୀ 8 ମାସର ଭତ୍ତା ଟଙ୍କା ଦେଲେ 300 ଟଙ୍କା ଭତ୍ତା ଟଙ୍କାରୁ କାଟି ଦେଉଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟକୁ ଗୁହାରି ଜଣାଇବା ଆସିଥିଲେ ଯାତାୟାତ ସ୍ୱାଭାବିକ ଭାବେ ଅଟୋ ଖର୍ଚ୍ଚ 100 ଟଙ୍କା ଦେବାକୁ ପଡୁଛି। ସେମାନେ 500 ଟଙ୍କା ଭତ୍ତା ନ ପାଇ ହନ୍ତସନ୍ତ ହେଉଛନ୍ତି। ଏହି ସବୁ ଅଭିଯୋଗ ନେଇ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ।
କୁଆଡ଼େ ଆସିଥିଲୁ, କ'ଣ ପାଇଁ ଆସିଥିଲୁ?
ବିଡ଼ିଓ ଅଫିସକୁ ଆସିଥିଲୁ। ବିଡ଼ିଓ ଅଫିସକୁ ଆସିକରି କଲେକ୍ଟର ଅଫିସକୁ ଆଇଲୁ। ଆମକୁ ପେନ୍ସନ୍ ପଇସା ମିଳୁନାହିଁ। 5-6 ମାସ, 8 ମାସ ହେଇଯାଉଛି। ଆମେ କେମିତି ବଞ୍ଚିକରି ଖାଇବୁ, କେମିତି କରିବୁ? ଘରେ ଦେଖିଲେ ପୁଅ ପୁତୁରା ନଥିବାଟା, ବୁଢ଼ୀ ଲୋକ କୁଆଡ଼େ ଯାଇପାରିବୁନୁ। ଆଖି ଦୁଶିବନି, ଦେହ ଖରାପ ହେଇଗଲା। ଦେଇକରି ଆଜ୍ଞା ଆହୁରି ପଇସା ପାଇଁ ବୋଲିକୁ ଆସୁଛୁ। ଆମକୁ ପେନ୍ସନ୍ ପଇସା ହାତରେ ପୂର୍ବରୁ କେମିତି ଦେଉଥିଲେ, ଆମକୁ ପଞ୍ଚାୟତ ଅଫିସ ସେମିତି ଏକା ଦେବାର ଅଛି। ଆମକୁ ପୋଷ୍ଟର ଦରକାର ନାହିଁ, ବ୍ୟାଙ୍କର ଦରକାର ନାହିଁ।
ତମେ ପଞ୍ଚାୟତ ଅଫିସର ପିଓକୁ ମିଶିଲ କି ମା?
ହଁ, ଯାଇଥିଲୁ। ପୋଷ୍ଟ ଯାଇଥିବାକୁ ପଇସା ଛଗିନି ପଡ଼ୁଥିବା ବାଗାଇଲୁ।
ଆଉ କୋଉଠି ପୋଷ୍ଟ ଅଫିସ ଯାଇଥିଲ?
ଯାଇଥିଲୁ। 2 ମାସ ଏକା ମିଳିଲା ପୋଷ୍ଟରେ। ଏଇଟା 500 ଟଙ୍କା ଦେଲେ 50 ଟଙ୍କା ମାଗୁଥିଲେ, ସେ 50 ଟଙ୍କା ଦେଇକି।
ଆଉ ତୁମର ପିଓ ଅଫିସରୁ ତମ ଘର କେତେ ଦୂର ମା?
ଘର କିଏ ନାହାନ୍ତି ଆଜ୍ଞା, ମୁଇଁ ଜଣେକା। ମୋତେ କିଏ ନାହାନ୍ତି, ପୁଅ ନାହିଁ, ବୁଆସି ନାହିଁ, କିଏ ନାହାନ୍ତି। ମୁଇଁ ଜଣେକା ଅଛି, ଗୋଟେ କୁଡ଼ିଆ ବାନ୍ଧିକରି ଅଛି।
ଘର ବି ମିଳିନି?
ଘର ମିଳିନି।
ହଁ, ପିଓ କ'ଣ ହେଲେ ପିଓ ତମ ଘରକୁ ଆସିକି ଦଉନି?
ଝିଅ ଅଛି ବୋଲେ ଶାଶୁ ଘରକୁ ପଳେଇଗଲା।
ନାଇଁ ମା, ପିଓ ପଞ୍ଚାୟତ ଅଫିସର ସରପଞ୍ଚ କିଏ ତମକୁ ଧରା ଛୁଆଁ ଦଉନାହାନ୍ତି?
ନାଇଁ ଆଜ୍ଞା, କିଏ କିଛି କହୁନାହାନ୍ତି କା। ଘର ନାହିଁ, କିଛି ନାହିଁ। କୁଡ଼ିଆ ଗୋଟେ ବାନ୍ଧିଛି, ସେ କୁଡ଼ିଆରେ ଗଳି ଯାଉଛି। ବର୍ଷା ହେଲେ ଆ ଘରକୁ ତା ଘରକୁ ପଳେଇ ଯାଉଛି।
କୋଉ ଗାଁ ତମେ, କୋଉ ଗାଁ ଲୋକ?
ଆମ ଗାଜିଗାଁ।
ଧନ୍ୟବାଦ।
କ'ଣ ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଏମ୍ ଶଙ୍କର ନାଇଡ଼ୁ।
କ'ଣ ହେଇଛି, କୁଆଡ଼େ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ଏମାନେ 6-7 ମାସ ପଇସା, ପେନସନ୍ ପଇସା ପାଉନାହାନ୍ତି। ସେମାନେ କହିଲେ ବିଡ଼ିଓ।
କୋଉ ପଞ୍ଚାୟତ ଆସିଛନ୍ତି, କୋଉ ବ୍ଲକ, କୋଉ ପଞ୍ଚାୟତ ଆଜ୍ଞା?
ରାୟଗଡ଼ା ବ୍ଲକ ଗାଜିଗାଁ ପଞ୍ଚାୟତ, ଗାଜିଗାଁ ପ୍ରପର ଗାଁର। ହେଲେ 6-7 ମାସ ହେଲା ପଇସା ପାଉନାହାନ୍ତି।
କି ପଇସା?
ପେନସନ୍ ପଇସା, ବାର୍ଦ୍ଧକ୍ୟ ଭତ୍ତା।
ଆହୁରି ଆରମ୍ଭରୁ କୁହ, ବାର୍ଦ୍ଧକ୍ୟ ଭତ୍ତା ପାଉନା 5 ମାସ ହେଲାଣି, କୁହ।
ମୋ ନାଁ ହେଉଛି ଏମ୍ ଶଙ୍କର ନାଇଡ଼ୁ। ଆଉ ଯେତେବେଳେ ଗାଜିଗାଁ ଜିପି ଆଉ ଗାଜିଗାଁ ଗ୍ରାମର ଆମର ବୁଢ଼ା ବୁଢ଼ୀମାନେ ଆସିଛନ୍ତି ବିଡ଼ିଓଙ୍କୁ ଆଉ କଲେକ୍ଟରଙ୍କୁ ମିଶିବା ପାଇଁ, କାହିଁକି ନା ତାଙ୍କେ 6-7 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ଆଉ ପୋଷ୍ଟାଲ ଗଲେ ସେମାନେ ନାହିଁ ବୋଲୁଛନ୍ତି, ବ୍ୟାଙ୍କକୁ ଗଲେ ସେମାନେ ପୋଷ୍ଟାଲରେ ଅଛି ବୋଲି କହୁଛନ୍ତି। ଏମିତି ହେଇକି ବୁଢ଼ା ବୁଢ଼ୀ କୁଆଡ଼େ ବୁଲିବେ? ଥରେ ବୁଲି ଯିବେ, ଦୁଇଥର ଯିବେ, ତିନିଥର ତ ଯାଇପାରିବେ ନା। ସେଥିପାଇଁ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଛୁ। ଯେହେତୁ ଆମକୁ ଆମର ଭତ୍ତା ପଇସା ପଞ୍ଚାୟତରେ ଦିଆଯାଉ ଆଉ ଆଗରୁ ଯେମିତି ଦିଆହେଉଥିଲା ଏବେ ବି ଦିଆଯାଉ ବୋଲି ସେମାନେ କହୁଛନ୍ତି।
କେତେ ଟଙ୍କା ଲେଖା କାଟିଛନ୍ତି ବୋଲି କହୁଥିଲେ ଆଗରୁ, କ'ଣ ଆଜ୍ଞା?
କ'ଣ ପୋଷ୍ଟାଲ ଗଲାବେଳକୁ ସେମାନେ କହୁଛନ୍ତି, ପୋଷ୍ଟାଲ ଗଲାବେଳକୁ 1000କୁ 300 ଆଉ 500 ଦେଲେ 100 କାଟୁଛନ୍ତି ବୋଲି କହୁଛନ୍ତି। ହେଲା।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ ଲୋକମାନେ କୁଆଡ଼େ ବୁଲି ପାରିବେନି, ବୁଢ଼ା ବୁଢ଼ୀ ତ ହେଇଗଲେଣି, କୁଆଡ଼େ ବୁଲିବେ? ସେଥିପାଇଁ ପଞ୍ଚାୟତ ଅଫିସରେ ଦିଆଯାଉ ନଥିବା ଗାଁରେ ଦିଆଯାଉ ସେମାନଙ୍କୁ, ଏବଂ ସେ ପୋଷ୍ଟାଲ ବାଲା ଯାହା କାଟିଛନ୍ତି ସେ ପଇସା ବୁଢ଼ା ବୁଢ଼ୀମାନଙ୍କୁ ଫେରାଯାଉ।
ଯଦି ପଦକ୍ଷେପ ଗ୍ରହଣ ନ କରାଯାଏ, ପୋଷ୍ଟାଲ ବାଲା ଫେରି ନ ଫେରାଏ, ତାହେଲେ?
ତାହେଲେ ବ୍ଲକରେ ଧାରଣା ଦେବୁ। ବ୍ଲକରେ ତାଙ୍କେ ଡାକିବେ ନା। ଯଦି ଏହାର ଉଚିତ ପଦକ୍ଷେପ ନେବେ ନାହିଁ, ଆମେ ଆସିକି ବ୍ଲକ ଅଫିସରେ ଧାରଣା ଦେବୁ। ସେମାନେ ସେମାନଙ୍କୁ ଡାକିବେ। ଏମାନେ ପଠାଉଛନ୍ତି ନା ପଇସା, ବ୍ଲକ ବାଲା ଯେହେତୁ ପୋଷ୍ଟାଲ ପଠାଉଛନ୍ତି, ଆଉ ବ୍ଲକକୁ ଆମେ ଧରିବୁ ନା। ସେମାନେ ପୋଷ୍ଟାଲ ବାଲା ଡାକିବେ, କ'ଣ କରିବେ, କ'ଣ ସମାଧାନ କରିବେ, ପରେ ସେଟା ଦେଖାଯିବ। ନାଇଁ ବୋଲେ ବ୍ଲକ ଅଫିସ ଚାପ ପଡ଼ିବ।
ଆମର ହେଉଛି ଗାଜିଗାଁ। ମୁଁ ଗାଜିଗାଁ 5 ନମ୍ବର ୱାର୍ଡ଼ ଏହାଙ୍କୁ ମୁଁ ଧରିକି ଆସୁଛି।
ଆଉ ଆଙ୍କ ସୁବିଧା ଅସୁବିଧା କ'ଣ? ବୁଢ଼ୀ ମାନେ ପାରୁନାହାନ୍ତି। ବ୍ୟାଙ୍କରେ ଯାଉଥିଲେ ବ୍ୟାଙ୍କରେ ନାଇଁ କହୁଛନ୍ତି। ପୋଷ୍ଟ ଅଫିସରେ ମାସକୁ 2 ମାସକୁ ପରେ 100 ଟଙ୍କା, 500 ଟଙ୍କା ଧରଉଛନ୍ତି। 500 ଟଙ୍କାଠୁ 50 ଟଙ୍କା, 100 ଟଙ୍କା ମାଗୁଛନ୍ତି। ଆଉ ବିଲକୁଲ ମିଳିବାର ଲୋକ ମିଳୁନାହାନ୍ତି। ଅସୁବିଧା ଅସୁବିଧା କରିବା ପାଇଁ ଭୁଲ କରି ଆଉ କଲେକ୍ଟର ମିଶିବାକୁ ଆସୁଛନ୍ତି ମା ମାନେ।
କେତେ ଲୋକ ପାଇନାହିଁ?
ଆଙ୍କେ ସମସ୍ତେ।
ଆଚ୍ଛା, ଗାଁର ଆପଣଙ୍କ ୱାର୍ଡ଼ର କେତେ ଜଣ ଖଣ୍ଡେ ପାଇନାହାନ୍ତି? କେତେ ଜଣ ବୁଢ଼ା ବୁଢ଼ୀ ଅଛନ୍ତି?
ବୁଢ଼ା ବୁଢ଼ୀ ଆଙ୍କେ ସମସ୍ତେ ତ।
ଆଚ୍ଛା, ତମ ନାଁଟା କ'ଣ କି?
ଆମର ନାଁ ହେଉଛି ଗାଜିଗାଁ ପଞ୍ଚାୟତରେ କମ୍ବିଲି ମିଣେକା।
ଆଚ୍ଛା, ଏମାନେ କେତେ ବର୍ଷ ହେଲା ତାଙ୍କେ ପାଇନାହାନ୍ତି? କେତେ ମାସ ହେଲା ପାଇନାହାନ୍ତି? ପିଓ ଆଙ୍କମାନଙ୍କୁ କାହିଁକି ଦେଉନାହାନ୍ତି?
କିଏ ପାଉନାହାନ୍ତି, 7-8 ମାସ ପାଉନାହାନ୍ତି।
ହେଲା, ଆଜି କାହାକୁ ମିଶିବା ପାଇଁ ଆସିଥିଲେ? କ'ଣ କହିଲେ?
ଅଫିସରେ ଆସିଲୁ, ବିଡ଼ିଓକୁ ମିଶିବା ପାଇଁ ଆସିଲୁ।
କ'ଣ ହେଲା? କ'ଣ କହିଲେ?
ଭେଟି ନଦା।
ଠିକ୍ ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।